ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଚାଲି ଚାଲି ଆସିଲେ, ଲୋକଙ୍କ ଦୁଃଖ ବୁଝିଲେ ଆଇଏଏସ୍ ଅନ୍ୟା ଦାସ। ଯେଉଁଠି ପାଦ ପକାଇବାକୁ ସରକାରୀ ବାବୁମାନେ ଅମଙ୍ଗ ହୁଅନ୍ତି, ସେଠିକି ଆଜି ଆସିଛନ୍ତି ଆଇଏଏସ୍ ଅଧିକାରୀ। ତାଙ୍କୁ ଦେଖି ସରଳ ସାଧାସିଧା ଆଦିବାସୀ ଲୋକଙ୍କ ଖୁସି କହିଲେ ନ ସରେ। ବଡ଼ ବାବୁଆଣୀ ତାଙ୍କ ଭଲମନ୍ଦ ବୁଝିବେ, ଦୁଃଖ ଦୂର କରିବେ, ସେଥିପାଇଁ ଖୁସି ତାଙ୍କର ଆକାଶ ଛୁଆଁ। ମ୍ୟାଡାମଙ୍କ ବେକରେ ଫୁଲମାଳ ପିନ୍ଧାଇ ପାଛୋଟି ନେଉଛନ୍ତି। ମହିଳା ଆଇଏଏସ୍ ଅଫିସର ବି ଏ ସରଳ ମଣିଷମାନଙ୍କୁ ପାଖରେ ପାଇ ବେଶ୍ ଖୁସି। ପାହାଡ଼ିଆ ଅଙ୍କାବଙ୍କା ଦୁର୍ଗମ ରାସ୍ତାରେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଦୁଃଖ ସୁଖ ବୁଝିଛନ୍ତି। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉନ୍ନୟନ ଅଧିକାରୀ ତଥା ଆଇଏଏସ୍ ଅନ୍ୟା ଦାସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର 5ଟି ଗାଁ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛି। ଇନ୍ଦ୍ରାବତୀ ଜଳଭଣ୍ଡାର ଶାଖାର ଢିପଗୁଡ଼ା ଜଳଭଣ୍ଡାର ଏହି ଗାଁଗୁଡ଼ିକ ପାଇଁ ବାଧକ ହେଉଛି। ନା ଯାଆସ କରିବାକୁ ସୁବିଧା ଅଛି, ନା ଅଛି ପାନୀୟ ଜଳ ଓ ବିଜୁଳିର ବ୍ୟବସ୍ଥା। ଚାରିଆଡ଼େ ଜଳଭଣ୍ଡାର ଥିଲେ ବି ଖରାଦିନେ କିନ୍ତୁ ପିଇବା ପାଣି ଟିକେ ପାଇଁ 5 ଖଣ୍ଡି ଗାଁର ଲୋକେ ଡହଳ ବିକଳ। ଏସବୁ ସମସ୍ୟାର ନିଦାନ ଖୋଜିବାକୁ ଲୋକଙ୍କ ପାଖରେ ପହଞ୍ଚିଥିଲେ ଜିଲ୍ଲା ଉନ୍ନୟନ ଅଧିକାରୀ ଆଇଏଏସ୍ ଅନ୍ୟା ଦାସ। ବିଡିଓ ଅନ୍ୟ କର୍ମଚାରୀଙ୍କ ସହ ଢେପଗୁଡ଼ା ଜଳଭଣ୍ଡାରକୁ ବୋଟ୍ରେ ପାରି ହେବା ପରେ ଘାଟଗୁଡ଼ାରେ ପହଞ୍ଚିଥିଲେ। ସେଠାରୁ ପାହାଡ଼ ଉପରେ ଅଙ୍କାବଙ୍କା ରାସ୍ତାରେ 4 କିଲୋମିଟର ବାଟ ଚାଲି ଚାଲି ଯାଇ ଗୁରୁମାଇଗୁଡ଼ା ଗାଁରେ ପହଞ୍ଚିଥିଲେ। ସେଠାରେ ଗାଁ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ। ଗାଁ ସ୍କୁଲକୁ ଯାଇ ପିଲାମାନଙ୍କ ପାଠପଢ଼ା ଦେଖିବା ପରେ ଅଙ୍ଗନବାଡ଼ି ଯାଇ ମହିଳା ଓ ଶିଶୁଙ୍କ ପ୍ରତି ଲାଗୁ ହୋଇଥିବା ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ପଚାରି ବୁଝିଥିଲେ।
Actually, this is a cut off area जो ବୋଟ୍ ଦ୍ୱାରା ଯାଉଛନ୍ତି ଲୋକ, ଯିବା ଆସିବା କରୁଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଯେଉଁ ବି ଅଛି, ସେଇଟା ଠିକ୍ କରିକି ଲୋକଙ୍କ ପାଖେ ପହଞ୍ଚୁଛି କି ନାହିଁ, ଆଉ ସେକେଣ୍ଡଲି ଆଉ ଲୋକଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ଗିଭେନ୍ କି ଏବେ ସମର ସିଜନ୍ ଆସିବା ପାଇଁ ଅଛି ଆଉ ଡ୍ରିଙ୍କିଂ ୱାଟର୍ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ରହିବ, ତ ତାପରେ ଡ୍ରିଙ୍କିଂ ୱାଟର୍ର କ'ଣ ପ୍ରୋବ୍ଲେମ୍ସ ହେଉଛି ଆଉ କ'ଣ ରିକ୍ୱାରମେଣ୍ଟ ରହୁଛି, ବେସିକଲି ସେଇଟା ହିଁ ଏମ୍ ଥିଲା ଜାଣିବାରେ। ତ ସେଇ ଡ୍ରିଙ୍କିଂ ୱାଟର୍ ସମସ୍ୟା ଲୋକ ଜଣେଇଲେ ଆଉ କେମିତି ଆମେ ତାଙ୍କୁ ବୋରିଂ କିମ୍ବା ହ୍ୟାଣ୍ଡ ପମ୍ପ ଦ୍ୱାରା ଆଉ ଯୋଗେଇ ପାରିବା ସେଫ୍ ହାଇଜେନିକ୍ ଡ୍ରିଙ୍କିଂ ୱାଟର୍, ସେଇଟା ଆଜି ଇନ୍ସପେକ୍ସନର ଗୋଟେ ମୋଟିଭ୍ ଥିଲା।
ଗାଁକୁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କ ପାଇଁ ରାସ୍ତା ନିର୍ମାଣ କରାଇବା ସହ ଜଳ ଯୋଗାଣ ଓ ବିଜୁଳି ଯୋଗାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ଉନ୍ନୟନ ଅଧିକାରୀ ଅନ୍ୟା ଦାସ। ତାଙ୍କର ଏପରି ଗସ୍ତକୁ ପୁରା ଇଲାକାରେ ପ୍ରଶଂସା କରାଯାଉଛି।
ମେନଲି ସ୍କୁଲ ଇନ୍ସପେକ୍ସନ୍ କରାହେଲା, ତା ସହିତ ବିଭିନ୍ନ ଡେଭଲପମେଣ୍ଟ ପାରାମିଟର ଯେଉଁଟା ଅଛି, ଯେହେତୁ ହିଲି ଏରିଆ, ରାସ୍ତା ତାଙ୍କୁ ଇମିଡ଼ିଏଟ୍ ଦରକାର, ତା ସହିତ ଇଲେକ୍ଟ୍ରିସିଟି, ତାପରେ ପାଣିର ସମସ୍ୟା ଯାହା ଅଛି ସେଗୁଡ଼ାକୁ ଆମେ ନୋଟ୍ ଡାଉନ୍ କରାହେଇଛି। ଆଉ ଇମିଡ଼ିଏଟ୍ ଯେଉଁଟା ହେଇପାରିବ ୱିଥିନ୍ 7 ଡେଜ୍ରେ ଯେଉଁ ଆମର ଟ୍ୟୁବୱେଲ୍ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ଭାବରେ ତାକୁ କରିବା ପାଇଁ ଆମେ ଆସୁରାନ୍ସ ଦେଇଛୁ ଆଉ RWSଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଇଏ ତାଙ୍କର ଦାବି ଥିଲା ଆମର ଯେଉଁ ରାସ୍ତାଟା ତାଙ୍କୁ ହେଇଯାଉ, ଯେହେତୁ ସେମାନେ ଆସୁଛନ୍ତି ପାହାଡ଼ ଏରିଆରେ ଚାଲିକିରି ମାନେ ଡଙ୍ଗା ଘାଟ ପର୍ଯ୍ୟନ୍ତ। ତା ସହିତ ତାଙ୍କର ଯେଉଁ ରେସନ କାର୍ଡ଼ ଯେଉଁମାନେ ତାକୁ କେମିତି କ'ଣ ସେଠି ପହଞ୍ଚାଇଯିବ।
ଅନ୍ୟା ଦାସ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ୍। ଜଗତସିଂହପୁର ଜିଲ୍ଲା ତୋଟାପଡ଼ା ଗାଁର ଅନ୍ୟା ଦାସ 2018ରେ 60ତମ ରାଙ୍କ ରଖି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଥମେ ଝାଡ଼ଖଣ୍ଡରୁ ପ୍ରଶାସନିକ ସେବାରେ ଯୋଗଦେବା ପରେ ଏବେ ସେ ନବରଙ୍ଗପୁରରେ ଜିଲ୍ଲା ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ। ସବୁବେଳେ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ଓ ଏହାକୁ ସମାଧାନ କରିବାରେ ବିଶ୍ୱାସ ରଖୁଥିବା ଅନ୍ୟା ଦାସଙ୍କ ପାଇଁ ମନରୁ ଗୋଟିଏ କଥା ବାହାରିବା ସ୍ୱାଭାବିକ, ଅଫିସର ହେବ ତ ଏମିତି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ମିଶ୍ରଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.